ହାଇ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ଆଶା ଯେ ସାଙ୍ଗମାନେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ମା ସମଲେଇର ଦୟାରୁ ଆମେ ବି ମାନେ ବି ସମସ୍ତେ ବହୁତ ଭଲରେ ଆଉ ବହୁତ ଖୁସିରେ ଅଛୁ। ତ ସାଙ୍ଗମାନେ, ଆଜି ନ୍ୟୁ ଫ୍ୟାମିଲି ମାନେ ନ୍ୟୁ ଫ୍ୟାମିଲି ବ୍ଲଗ୍କେ ଆପଣମାନଙ୍କୁ ନ୍ୟୁ ଦେଖବାର୍କେ ବି ମିଲିଥିବା, ଯେନ୍ଟାକି କେବେ ବି ହଜବେଣ୍ଡ ମୋର୍ ସାଙ୍ଗେ ଷ୍ଟାର୍ଟିଂରୁ ଭିଡ଼ିଓରୁ ପାଖେ ନାଥାନ୍। ଆପଣମାନେ ଯେତ୍କି ବି ଭିଡ଼ିଓ ମୋର୍ ଦେଖିଥିବେ, ରନ୍ଧା ଘରେ କିଚେନ୍ରେ ଥିସନ୍ ସେ ମୋର୍ ସାଙ୍ଗେ। ବାକି ଆପଣମାନଙ୍କୁ ଆଜି ନୂଆ ସ୍ପେଶିଆଲ୍ ବ୍ଲଗ୍ ଆଉ ଦେଖବାର୍କେ ବି କିଛି ଅଲଗା ମିଲିଥିବା, ଯେନ୍ଟାକି ସେ ମୋର୍ ଷ୍ଟାର୍ଟିଂରୁ ମୋର୍ ପାଖେ ଅଛନ୍, ଭିଡ଼ିଓ ଷ୍ଟାର୍ଟ ସେ ହିଁ କରିଛନ୍, ମାନେ କି କ୍ୟାମେରା ସେ ଧରିଛନ୍ କହ ତ। ଆଉ ଯେନ୍ଟାକି ଆଜି ବହୁତ ବଢ଼ିଆ ସ୍ପେଶିଆଲ୍ ଦିନଟିଏ, ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ତିହାର, ବହୁତ ବଡ଼ଖା ତିହାର। ତ ଦେଖମା ଆଉ ଭିଡ଼ିଓକେ ପୁରା କଣ୍ଟିନ୍ୟୁ କର୍ମା। ଆଉ ସାଙ୍ଗମାନେ କେହି ବି ଯଦି ନୂଆ ଅଛନ୍ ସାଙ୍ଗମାନେ, ଚ୍ୟାନେଲ୍ରେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବେ, ବହୁତ ସାରା ଭଲ ପାଇବାର ଦେବେ। ଆଉ ଆମର ଚ୍ୟାନେଲ୍ ସୁମି ଫ୍ୟାମିଲି ବ୍ଲଗ୍କେ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର ବି କରିବେ। ତ ବହୁତ ଖୁସି ଲାଗ୍ସି ନୂଆଖାଇ ତିହାରଟା ଯେନ୍ ପଲେଇ ଆସି ନେଇ 2-4 ଦିନର ଆଗନୁ ସମସ୍ତେ ଭାଇମାନେ, ମାନେ ବାପ ପୁଅ ଯିଏ ଯେନ ଥିଲେ ବି ସମସ୍ତେ ଘରକେ ପଲେଇ ଆସନ୍ ଆଉ ନୂଆଖାଇ ତିହାର ମନାମୁ ବୋଲିକରି। ତ ଆମର୍ ବି ସେଟା ଘରର ସମସ୍ତେ ଏକ ହେଇକରି ଆମର୍ ନୂଆଖାଇ ତିହାର ମାନେ ରନ୍ଧାବଢ଼ା ଆମର୍ ସବୁ ସରିଗଲାନ। ଆପଣମାନଙ୍କୁ ସକାଳୁ ଟିକେ ଦେଖାବାର କଥା, ବାକି ମୁଇଁ ଆପଣମାନଙ୍କୁ ସକାଳୁ ଭିଡ଼ିଓ କରି ନା ପାରିଲିନ। ତ ରନ୍ଧାବଢ଼ା ସବୁ ସରିଲା, ତାରପରେ ମୁଇଁ ଆପଣମାନଙ୍କର ସାଙ୍ଗେ କଥା ହଉଛେ। ତ କହ ପଦେ କିଛି।
ଜୁହାର, ଜୟ ମା ସମଲେଇ। ସମଲେଇର ଦୟାରୁ ସବୁ ନୂଆଖାଇ ଖାଉଛୁ, ଭଲ ଭଲସେ ସବୁ ନୂଆଖାଇଟା ପାଳନ କରୁଛୁ।
ବହୁତ ଖୁସିରେ ମନାମା। ମା ସମଲେଇ ଦୟା ହେଲେ ଏଇକିରି ଆମେ ସବୁ କରିପାରସୁଁ, ଯେନ୍ଟାକି ଆମର୍ ସେ ଇଷ୍ଟ ଦେବୀ ଆନ୍ ମା ସମଲେଇ, ତାଙ୍କର୍ ପାଖେ ନୂଆ ଲାଗ୍ସି, ତାରପରେ ହେଇକିରି ଆମେ ଘରେ ନୂଆ ଖାଏସୁଁ।
ଆର୍ ମା ସମଲେଇ ସମସ୍ତଙ୍କୁ ଭଲସେ ରଖିଥାଉ।
ଆଉ ମା ସମଲେଇ ସମସ୍ତଙ୍କୁ ଆଶୀର୍ବାଦ କରୁନ୍ ଆଉ ତାଙ୍କର୍ ଘଣ୍ଟ ଘୋଡ଼େଇ ଛତର ତଲେ ସମସ୍ତଙ୍କୁ ରଖିଥାଉନ୍। ଆଉ ଏନ୍ତା ଆମେ ସବୁବେଲେ ମା ସମଲେଇ ଦୟାରୁ ସବୁବେଲେ ଆମେ ବହୁତ ସୁଖେ ଦୁଃଖେ ଯାହା ବି ଦିନ କଟୁଛି, ତାଙ୍କର୍ ଆଶୀର୍ବାଦ ସବୁବେଲେ ଥାଉ, ଦୁଃଖ ବେଶୀ ନା ଆସୁ, ମାନେ ଖୁସି ଖୁସିରେ ଦିନ ଯାଉ। ତ ଛୁଆମାନେ ଦେଖୁନ୍, ସମସ୍ତେ ବାହାରି ଗଲେନ, ଡ୍ରେସ୍ ପଟା ପିନ୍ଧିକରି ରେଡ଼ି ହେଇଗଲେନ। ତ ଆମରଟା ବି କେନ୍ତା ଲାଗୁଛି କହିବି, ହଜବେଣ୍ଡ ଆଉ ୱାଇଫ୍ ଦୁଇ ଜଣଙ୍କରଟା ସବୁ ମ୍ୟାଚିଂ ମ୍ୟାଚିଂ ହେଇଛି। ତ ବାକି ଆଉ ମୁଁ ଏଇଟା ଗୋଟେ ଦେଖୁନ୍, ଆଜି ଗୋଟେ ମୁଇଁ ନୂଆ ନେକଲେସ୍ଟେ ପିନ୍ଧିଛେ।
ଆ ଇଆଡ଼େ ଆ।
ଏଇ ନେକଲେସ୍ଟା ମୁଇଁ ଅନଲାଇନ୍ରୁ ମଗେଇଥିଲି। ଆଉ ନେକଲେସ୍ ବି କେନ୍ତା ଲାଗୁଛେ କହିବେ।
ଚାଲ ଚାଲ ଚାଲ, ପୂଜା କର।
ମୋତେ ତ ଭଲ ଲାଗଲା। ବାକି ଆପଣମାନେ ଯେହେତୁ ଦେଖୁଥିବେ, ଆପଣମାନେ ସାମ୍ନା ଲୋକ ବେଶୀ ଜାଣିପାରସି, ନିଜଟା ନିଜେ ଜଣା ନା ପଡ଼େ ଯେତେ ମାନେ ପିନ୍ଧିଲେ ବି କେନ୍ତା ଲାଗ୍ସି ଯେ। ତ କହିବେ ଆପଣମାନେ, ବତାବେ ନେକଲେସ୍ଟା ଭଲ ଲାଗୁଛି ନା ନାଇଁ।
ଆସ, ଏ ଫୁଲ ଚଗାବ ଆସ, ଫୁଲ ଚଗାବ ଆସ ଆସ।
ତ ପୂଜା ପାଠ ଇହାଦେ ଷ୍ଟାର୍ଟ ହେଇଗଲାନ। ତ ଘରେ ଆମର ଇହାଦେ ଯେନ୍ଟାକି ଲକ୍ଷ୍ମୀନ ଆମେ ମାନେ କି ଜଗନ୍ନାଥ ଆଉ ଲକ୍ଷ୍ମୀଙ୍କୁ ଅରୁଆ ଭାତୁନ୍ ଯାହା ବି ସବୁ କରାହେଇଥିସି, ଆଜିର ସବୁ ଅନ୍ନ ଭୋଗ ଛଡ଼ା ହେବା। ଆଉ ସବୁ ଯେତେ ବି ମହାପ୍ରଭୁ ଅଛନ୍ ଅନ୍ନ ଭୋଗ ଛଡ଼ା ହେବା, ତାରପରେ ଯାଇକିରି ଆମେ ଇହାଦେ ନୂଆ ଖାଏମୁ। ରାକ୍ଷୀ ବାନ୍ଧବି ପହେଲା, ମାନେ ଏମାନଙ୍କର ଭାଇ ବହେନର। ଇହାଦେ ତ ଆମର ଘରେ ଆଉ ଟୁକେଲ୍ ମାନେ ବେଶୀ ନାଇଁନ, ମାନେ ମୋର୍ ଝିଆରୀ ମାନେ ଅଛନ୍, ବାବୁମାନଙ୍କୁ ବାନ୍ଧବି। ଆଉ ଆମର୍ ଘରର ଝି ହିସାବେ ଜଣେ ଖାଲି ଅଛନ୍, ମୋର୍ କକା ଶ୍ୱଶୁରର ଝି, ଯେନ୍ଟାକି ଆମର୍ ରେଶମା। ଆପଣମାନଙ୍କୁ ଦେଖାମି। ରେଶମା ଆଉ ମାନି ତ ମୋର୍ ଭିଡ଼ିଓରେ ଟୋଟାଲି ନାଇଁ ଆସବାର୍। କାଁ କରି ବେଲେ ସେମାନେ ଦୁଇ ଜଣ ବାହାରେ ରହୁଛନ୍ ହଷ୍ଟେଲରୁ, ତ ସେଥିର୍ଲାଗି ସେମାନେ ଆର୍ ମୋର୍ ଭିଡ଼ିଓରେ ନାଇଁ ଆସବାର୍। ତ ଆଜି ମୁଇଁ ଦେଖାମି, ତାକୁ ମାନଙ୍କୁ ବି ଦେଖିବେ। ଆମର୍ ବାବୁ ନୂଆ ପ୍ୟାଣ୍ଟ ସାର୍ଟ ବି ଦେଖିଦଉନ୍ ଟିକେ। ଏ ନୂଆ ପ୍ୟାଣ୍ଟ ସାର୍ଟ ମାନେ ଟିକେ ଟିକେ ଦେଖିଦିଅ।
ଚାଲ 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 ଚାଲ।
ଯିମା।
ଚଲୋ ଚଲୋ।
ତ ସାଙ୍ଗମାନେ ଯାଉଁ ଦେଖମା, ପୂଜା ପାଠ ବି କେନ୍ତା କରାହେଲା ଟିକେ ଦେଖେଇ ଦଉଛେ ଆପଣମାନଙ୍କୁ।
ଏଇଟା ଆମ ଚୁନୁ ବାବୁ, ଏଇଟା ବହୁତ କଥା ନା ମାନେ।
ଆଉ ଲାଇକ୍, ସବସ୍କ୍ରାଇବ୍, ସେୟାର କରବ ବଲ୍।
ଲାଇକ୍ କରବ,
ଲାଇକ୍ କରବ,
ସବସ୍କ୍ରାଇବ କରବ ଆଉ ସେୟାର ବି କରବ।
ବହୁତ ସାରା ଭଲ ପାଇବାର ଦେବେ। ଆଉ ଆଜି ତ ଆପଣମାନଙ୍କୁ ଭଲ ବି ଲାଗ୍ବା ଭିଡ଼ିଓ, ନୂଆଖାଇ ଭିଡ଼ିଓ ବହୁତ ଭଲ ଲାଗ୍ସି ସବକୁ। ତ ଯାଉ ସାଙ୍ଗମାନେ, ଆଉ ମୁଇଁ ଗୋଟେ ଦେଖୁ ନୂଆ ଶାଢ଼ୀରେ ବି ପିନ୍ଧିଛେ। ମୋ ଶାଢ଼ୀଟା ଟିକେ ଦେଖ ତ ଟିକେ। ୟାନ କ୍ୟାମେରା ଟିକେ କର, ଟିକେ ଉପର କର ନା କ୍ୟାମେରା, ଏନ୍ତା କର। ହଁ, ଦେଖୁନ୍ ଫ୍ରେଣ୍ଡସ୍, ଯେନ୍ଟାକି ମୁଇଁ ପୂଜା ପାଠ କରବାର୍ ଲାଗି ପଲେଇ ଆସିଲି ମହାପ୍ରଭୁ ଘରକି। ଆଉ ସକାଳୁ ଥରେ ତ ପୂଜା ପାଠ ସରିଯାଇଥିଲା ନା, ବାକି ଏଇଟା 2 ନମ୍ବର ଥର, ମାନେ ନେକ୍ସଟ ଟାଇମ୍ ପୂଜା ଚାଲିଥିଲା। ଆଉ ଯେତେବେଲେ ସବୁ ପ୍ରସାଦ କ୍ଷୀରି ପିଠା ଭାତ ତୁନ୍ ସବୁ ହେଇଗଲା ପରେ ନେଇକେ ଏଇଟା ଦେଖୁନ୍, ଇନ କ୍ଷୀରି ପିଠା ଭାତ ତୁନ୍ ସବୁ କିଛି ପ୍ରସାଦ ଲଗା ହେଇଛି। ଆଉ ଫୁଲ୍ ତ ଇହାଦେ ଏନ୍ତା ବି ବେଶୀ ନାଇଁ ମିଲବାର୍, ବାକି ପଦମ ଫୁଲର ଲାଗି ଆମେ କହିଥିଲୁ, ସେଟା ମିଲିଥିଲା ବୋଲିକରି ଟିକେ ପୂଜା ପାଠ ଭଲସେ କରି ହେଲା, ନାଇଁ ତ ଫୁଲ୍ ଇହାଦେ ଟୋଟାଲି ମିଲବାର୍ ନାଇଁ ବେଶୀ। ଆଉ ଦେଖୁନ୍, ମୁଇଁ ଏଇନ ମହାପ୍ରଭୁ ଘରେ ସବୁବେଳେ ଫୁଲ୍ ଫୁଲା ଚଘେଇ କରି ଜୁହାର ଜୁରି କରି ପକାଲି। ଘରର ସମସ୍ତେ ବି ଜୁହାର କରିସାରିଲେନ। ଆଉ ଦେଖମା ଇହାଦେ ଛୁଆମାନେ ଯିଏ ଯେନ୍ତା ତାର୍ ଗାଡ଼ି ସାଇକେଲ ମାନଙ୍କୁ ରାକ୍ଷୀ ମାନେ ବାନ୍ଧୁଛନ୍।
ଆଉ ଛୋଟ ବାବୁକେ ମୁଇଁ ଇନ କିନି ରାକ୍ଷୀ ଆଉ ମାନେ ଚାଉଳ ସିନ୍ଦୁର ଟିକେ ଦେଇଥିଲି। ସେ ଯେନ୍ ଗାଡ଼ି ଖେଲସି ସବୁବେଲେ, ତା ତୋର ଇନ ବାବୁରେ କରିଦେ ବୋଇଲି ବେଲେ ସେ ଇନ କିନି ଦେଖୁନ୍ ସିନ୍ଦୁର ଲଗଉଥିଲା, ଚାଉଳ ଦେଇକରି ଫୁଲ୍ ଦେଇକରି ରାକ୍ଷୀଟେ ବାନ୍ଧିଦେଲା ଆଉ ଜୁହାରଟେ କଲା, ମୁଡ଼ିଆଟେ ମାରିଲା କହ ତ। ଆଉ ଛୁଆମାନେ ଦୁଇଟା ବସିଛନ୍ ଦେଖୁନ୍, ମାନେ ମା ଇହାଦେ ରାକ୍ଷୀ ବାନ୍ଧବେ ଛୁଆମାନଙ୍କୁ, ତ ସେଥିର୍ଲାଗି ଏଇଟା ଚେୟାର ଫେୟାର ପକେଇକରି ଏଇଟା ବସିଛନ୍ ରାକ୍ଷୀ ବାନ୍ଧବେ ବୋଲିକରି। ମା ବି ଥାଲି ଥୁଲା ଧରିକରି ଅଟକିଛନ୍। ଏଟା ରିୟାନ୍ସ ଯାଇଛେ କେନ୍ ଆଡ଼େ ଗୋଟେ ବାଟକି ବେଲେ ତାର୍ ବାଟ ଦେଖୁଛନ୍। ଆଉ ଏଇଟା ତ ମୋର୍ ବଡ଼ିଝି, ତାର୍ ମାନେ ରାନୀ ବସିଛେ ଆଉ ଆମର୍ ଶ୍ରେୟାଂଶ କରି ଦୁଇ ଜଣ ବସିଥିଲେ। ତ ଦେଖୁନ୍, ତିନି ଜଣ ବସି ପକାଲେ, ତିନି ଲୋକ ବାନ୍ଧୁଛନ୍ ରାକ୍ଷୀ। ତ ଛୁଆମାନେ ନେଇକେ ରାକ୍ଷୀ ବନ୍ଧେଇ ହେବାର୍ କେ ଏତ୍କି ଖୁସ୍, ମାନେ କାଁ କରିବେଲେ ସେମାନେ ନୁହେଁ ଜାନନ୍ ରାକ୍ଷୀଟା ଗୋଟେ କାଣା, ବାକି ନାନୀ ପଇସା ଦେବା ବୋଲିକିରି ଚକୋଲେଟ୍ ଆଉ ପଇସା ସେମାନେ ରାକ୍ଷୀ ବନ୍ଧେଇ ଯାଉଛନ୍। ଆଉ ଇନୁ ବାନ୍ଧଲା ବେଲେ କିନି କହି ପକଉଥାନ୍, ଏ ନାନୀ ପା ଦେ ପା ଦେ ବୋଲୁଥାନ୍। ତ ମୁଇଁ ତାକେ ଗାଲି ଦଉଥିଲି, ନାନୀମାନଙ୍କୁ ରାକ୍ଷୀ ବାନ୍ଧିଲେ ନାନୀମାନଙ୍କୁ ଦେସନ୍ ନିଜେ, ଆଉ ତୁଇ କାଣା ପଇସା ମାଗୁଛୁ ରେ ବେଟା ବୋଲିକିରି ତାକେ ମୁଇଁ ଇନ ମନା କରୁଥିଲି। ବାକି ଛୁଆମାନେ କେନୁ ଜାନୁଛନ୍, କେନୁ କାଣା କହେସନ୍ ଆଉ କାଣା କରସନ୍ ଯେ ବଡ଼୍ ହେଲେ ତାଙ୍କର୍ ବୁଦ୍ଧି ଯେନ୍ତା ହେଲେ ବି ଅଲଗା ହେସି।
ପଇସା ଲାଗି ରାକ୍ଷୀ ବନ୍ଧେଇ ହଉଛୁ ବୋଲତି ନିକିଲ ବସୁ।
ତ ତିନି ଜଣ ବସିଛନ୍ ଦେଖୁନ୍, ଛୋଟ ବାବୁ ତାର୍ ଗୋଡ଼ଟା କେନ୍ତା ହଲୁଛେ ଯେ ସେ ତିନି ଥର ଲେଖା ଚୌକି ଚେୟାରରୁ ଉତରି ପଡ଼ୁଥିସି, ଚଘି ଯାଉଥିସି, ତାର୍ ବସବାର୍ ବିଲକୁଲ ବି ଇଚ୍ଛା ନେଇ।
ରାକ୍ଷୀ କେ ବାନ୍ଧସି ତାହାକେ ଦେସନ୍ ଟିକେ ଦେ, ଟିକେ ଦେ। ମାରିନି ହେ ରାକ୍ଷୀ ଗିଫ୍ଟ ଲିଭେଇ ଯାଉ। ଧର, ଏ ନାନୀ କେ ଦେଇଦେବୁ, ପେନ୍ ଦେବି ଆଉ ଜୁହାର କରିବୁ ନାନୀ। ମୁଡ଼ିଆ ମାର। ପଇସା କିଏ ନା ଛାଡ଼ବାର, ବାକି ସବୁ ଛାଡ଼ି ଛୁଡ଼ା ନଉଛନ୍। ଏଟା ଦେ, ଦେ, ନାନୀ ଦେ, ଦେ, ଏଟା ଦେ ଦେ, ଏଟା ଦେ ଦେ, ନାନୀ ଜାନେ ଦେ ଦେ, ଏଟା ଦେ ଦେ, ଇଟା ଦେ ଦେ ପୂଜା, ତୋର ପଇସା ନେବୁ, ଯା ଦେ ଦେ। ଗଲା।
ହଁ, ଚାଲ ଚାଲ, ନୂଆ ଖାଇମା ଚାଲ, ସିଆଡ଼େ ଚାଲ, ବାରଣ୍ଡାକେ ଚାଲ।
ନ।
ମୁଡ଼ିଆ ମୁଡ଼ି ମାରି ଚାଲ।
ତମେ ଟିକେ ଧରି ପକା ତ କି ଇଆଡ଼େ ଫେନ୍ ଦାଦା ଘୁଞ୍ଚବେ ଇଆଡ଼ୁ। ହଏ ଗୋ, ହେଁ, ଧରି ପକା, କେତେ ଘୁଞ୍ଚବେ ଫେନ୍ ଆଡ଼କେ। ହଁ, ଦେବେ, ଜରି ନ ଫେନ୍, ଜରି ନ ଫେନ୍।
ଇହାଦେ ମୋବାଇଲ ଦେଖବା ଟାଇମ୍।
ଦାଦା ଜଣେ।
ନୂଆ ଖା।
ଧର, ଧର, ଏଇଟା ଧର, ଭୋଗ ଖାଏ ଇଟା କଲୁ ପରେ ରେ। ଏଇଟା ନୂଆ ଖାଇମା ଗୋ, ଧର, ଧର, ଏଇଟା ଦିଅ।
ରେ ବାବୁ।
ମା, ଧର, ଦେଖ, ମାନି।
ମୁଇଁ
ଭଲେ ଥ, ତଲେ ଥ। ଦହି ଖ ଦଲଦଲ ଥ, ମହି ଖ ମଲମଲ।
ଏ ମା, କାଲକେ ଫେର୍ ମୋର ମନ କର।
ଗୁଟେ ବୋଲି ନନ୍ଦ ଇଧର ଯେ ଆର୍ କେନ ପାଏମା।
ଦେଖ, ଜୁହାର କରୁଛନ୍, ଦେଖ ନିଜେ।
ଭଲେ ଥା, ଭଲେ ଥା ଲୋ। ଏ ଫେର୍ ଗୋଟେ ନନୀଟେ ହଉ। ବାବୁଟେ
ଫେର୍ ଗୋଟେ ବାବୁଟେ ହଉ।
ନାନୀ କେ ଯା, ନାନୀ କେ ଯା।
ସଇଲା। ହଁ, ଭଲି ଥା, ଭଲି ଥା।
ଏ ଉଠ, ଗୋ ଛୁଆ। କେନ୍ତା ପଛରେ ଯିବା, ମଲକି ମଲକା ଯିବା ଏ।
ଦେଖିଲେ ତ ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନୂଆଖାଇର ଜୁହାର। ଆଉ ଆମେ ସମସ୍ତେ ନୂଆ ଖାଇଲୁ, ଭେଟ ଘାଟ ହେଲୁ, ନୂଆଖାଇର ଜୁହାର ବି ଦେଲୁ। ତାପରେ ଆମେ ରାକ୍ଷୀ ବାନ୍ଧି ସାରିଲୁ। ଆଉ ରାକ୍ଷୀ ବାନ୍ଧି ସାରିଲା ପରେ ଆମେ ଖାନା ପିନା ଲାଗି ତିଆରି କଲୁ। ତାପରେ ଆମର ସଲାଡ଼ ଟିକେ ଖାଲି ବନାବାର ଥିଲା, ସବୁ ତ ରେଡ଼ି ହେଇଗଲାନ। ତ ସଲାଡ଼ ଟିକେ ବନେଇକରି ସବକୁ ଆମେ ଇହାଦେ ବାପା, କାକା, ହଜବେଣ୍ଡ, ମୋର୍ ଦିଅର, ଦେଢ଼ ଶ୍ୱଶୁର ଯାହା ବି ଅଛନ୍, ସବକୁ ଖାଇବାର୍କେ ଦେମୁ ଇହାଦେ, ବାଢ଼ମୁ ଇହାଦେ। ଆଉ ବହୁତ ଜଣ ହେସୁଁ ଆମେ, ମାନେ 30 ଜଣ ହେସୁଁ। ବହୁତ ଭଲ୍ ଲାଗ୍ସି। ଆମେ ଘରେ ତ କେତେ ଜେଠେନ୍ ଅଛୁଁ ଯେ ଆପଣମାନେ ଜାଣିଥିବେ। ଆଉ ଆଶା ଯେ ସାଙ୍ଗମାନେ, ଆପଣମାନଙ୍କୁ ଆମର ନୂଆଖାଇ ସ୍ପେସିଆଲ୍ ବ୍ଲଗ୍ଟା ଭଲ୍ ଲାଗିଥିବା। ଯଦି ଭଲ୍ ଲାଗିଛି, ଲାଇକ୍, ସବସ୍କ୍ରାଇବ୍, ସେୟାର, କମେଣ୍ଟ କରବାର୍ ଲାଗି ନାଇଁ ଭୁଲବେ। ଆଉ ଦେଖା ହେମା ଫିର୍ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ଜୟ ମା ସମଲେଇ,